ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିଶ୍ୱଜିତ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଦାସ ବ୍ଲଗ୍ସକୁ। ଫାଇନାଲି ଆଜି ମୁଁ ମନୁଆକୁ ଖୋଜି ଖୋଜି ଆସି ନଈକୂଳେ ପହଞ୍ଚି ଯାଇଛି, କାହିଁକିନା ମୁଁ ସକାଳେ ନଥିଲି। ମନୁଆ ଆଜି ନଈକୂଳକୁ ପଳେଇ ଆସିଛି ମାଛ ଧରିବା ପାଇଁ। ସେଥିପାଇଁ ମୁଁ ନଈକୂଳ ଆସି ପହଞ୍ଚି ମାଛ କତିରେ ମନୁଆ ପାଖରେ। ଆଜି ମନୁଆ ନୂଆ ତରିକାରେ କ'ଣ ଗୋଟେ କରିବା, ଆସନ୍ତୁ ଶୁଣିବା, ଦେଖିବା କେମିତି ପବନ ହେଉଛି ନଈକୂଳେ। ପ୍ରବଳ ପବନ। ବହୁତ ଚେଷ୍ଟା କରୁଛୁ ଆମେ ସୁଟିଂ କରିବା ପାଇଁ, କିନ୍ତୁ ପ୍ରବଳ ପବନରେ ସାଉଣ୍ଡ ଆସୁନି। ଦେଖାଯାଉ କ'ଣ ହେଉଛି। ଆସନ୍ତୁ ଦେଖିବା ମନୁଆ କ'ଣ କରୁଛି। Let's start ମନୁଆ।
Hello, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ମନୁଆ। ସେଇ ମନୁଆ ଆସିଛି ଆଜି ଜୋରଦାର ଭିଡ଼ିଓ କରିବା ପାଇଁ। ଆଜି ଭିଡ଼ିଓ ଦେଖିଲେ ତେବେ ହସି ହସି ଗଡ଼ିଯିବ। ଆଜି ଭିଡ଼ିଓ ହେଲା ଗାନ୍ଧୀ ଜୟନ୍ତୀଙ୍କ ବିଷୟରେ ଭିଡ଼ିଓ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍। ଭାଇମାନେ, ଆଜି ଆପଣ ଗୋଟେ କଥା ଜାଣିଛନ୍ତି? ଆଜି ମୁଁ ସ୍କୁଲ ଯାଇଥିଲି। ସାର୍ ମୋତେ ଗାନ୍ଧୀ ଜୟନ୍ତୀଙ୍କ ବିଷୟରେ ଗୋଟେ ପ୍ରଶ୍ନ କହିଲେ। ମୁଁ କହିଲି, ଗାନ୍ଧୀ ତ ଆମ ଜାତିର ପିତା, ଏ ଜୟନ୍ତା କିଏ? ଭାଇମାନେ, ଆପଣ ଯଦି ଜାଣିଛନ୍ତି ଜୟନ୍ତୀ କିଏ, ତାପରେ କମେଣ୍ଟ ମାଧ୍ୟମରେ ଜଲ୍ଦି ଜଣାନ୍ତୁ। ମୁଁ ଯାଇ ଆସନ୍ତାକାଲି ସାର୍ଙ୍କୁ କହିବି। ଆଉ ଏ ଗାନ୍ଧୀ ଜୟନ୍ତୀ ହେଲା ଏମିତି।
ଫାଇନାଲି ମନୁଆ କମେଡି ଆଉ ମନୁଆ ହସ ତ ଆପଣମାନେ ଶୁଣିଦେଲେ। ସେ ହସ ଶୁଣି ମାନେ ମୁଁ ଏତେ ଜୋର ହସିଲି, ମୁଁ ବି ଆଉ ସୁଟିଂ କରିବା ଇଏରେ ନଥିଲି। ଏତେ ଜୋର ହସ ସିଏ ହସ, ମୁଁ ବି ଆଉ କିଛି କହିପାରୁନି। ଫାଇନାଲି ଆପଣମାନେ ହିଁ କହିବେ କମେଣ୍ଟ ମାଧ୍ୟମରେ କ'ଣ ହେଉଛି କ'ଣ ନାହିଁ। ମୁଁ ଜାଣିନି ସେ କେତେବେଳେ କ'ଣ ହସେଇ କେଉଁ ଟାଇପ୍ର ସେ କରେ, ସିଏ ନିଜେ ବି ଜାଣିଥିବ। ମୁଁ ସେ ଆମର କିଛି ଆଗରୁ ପ୍ଲାନିଂ ନଥାଏ, ତା ମନକୁ ସେ ଆଇଲା ସେ ଗପିବ, ଆଉ ମୁଁ ଖାଲି କ୍ୟାମେରା ଧରି ସୁଟିଂ କରେ। ଏତିକି ହେଉଛି ମୋର କଥା। ଆଉ ଯଦି ଆପଣଙ୍କୁ ଆମ ବ୍ଲଗ୍ସଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆଜି ପାଇଁ ରହୁଛୁ, ବାଏ ବାଏ। ପୁଣି ଆସନ୍ତାକାଲି ଦେଖା ହେବ ନେକ୍ସଟ ଟାଇମ୍। ଆଜି ମାଇକ୍ରୋଫୋନ୍ ହାତେ ଧରିବାକୁ ପଡ଼ୁଛି, କାହିଁକିନା ଏଠି ନଈକୂଳେ ଏତେ ଜୋର ପବନ ହେଉଛି ଯେ କିଛି ଶୁଣାଯାଉନି। ସେଥିପାଇଁ ରହୁଛୁ, ବାଏ ବାଏ।